ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜି ମୁଁ ଗୋଟେ ଚଟଣିର ରେସିପି ନେଇକି ଆସିଛି। ୟାକୁ ଗ୍ରୀନ୍ ଚଟଣି କୁହାଯାଏ। ସିଙ୍ଗଡ଼ା, ବରା ଓ ଚାଟ୍ ଇତ୍ୟାଦି ସ୍ନାକ୍ସ ରେସିପିରେ ଆପଣ ଏଇ ଚଟଣିକୁ ୟୁଜ୍ କରିପାରିବେ। ରିସେଣ୍ଟଲି ମୁଁ ଆଳୁ ଚାଟ୍ ରେସିପି ଅପଲୋଡ଼ କରିଛି ଆଉ ସେଥିରେ ବି ମୁଁ ଏଇ ଗ୍ରୀନ୍ ଚଟଣି ୟୁଜ୍ କରିଛି। ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଚଟଣି ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଗୋଟେ ଗିନା ଧନିଆ ପତ୍ର, ଯାହାକୁ ମୁଁ ଧୋଇକି ବାଛିକି ରଖିଛି, ପୋଦିନା ପତ୍ର ହାଫ୍ କପ୍। ମୁଁ ଏଠି 3ଟି ବଡ଼ ପାଖୁଡ଼ା ରସୁଣ ନେଇଛି, ଛୋଟ ପାଖୁଡ଼ା ହେଲେ 4ଟି ନେବେ। ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଫାଳେ ଲେମ୍ବୁ, ଗୋଟେ କଞ୍ଚା ଲଙ୍କା, ଆଉ ଜିରା ନେଇଛି ମୁଁ ଗୋଟେ ଚାମଚ, ଆଉ ପକାଇବା ଆମେ ଲୁଣ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ସେଥିରେ ଯେତିକି ଧନିଆ ପତ୍ର ଆମେ ରଖିଥିଲେ ତା'ର ଅଧା ଧନିଆ ପତ୍ର ମୁଁ ଏଥିରେ ପୂରେଇ ନେଉଛି। ପୁରା ଧନିଆ ପତ୍ର ଦେଲେ ଜାଗା ହେବନି ଆଉ ବଡ଼ ଜାର୍ ନେଲେ ଚଟଣି ଭଲ ଭାବେ ବାଟି ହେବନି, ତେଣୁ ଛୋଟ ଚଟଣି ଜାର୍ ହିଁ ନେବେ। ଅଧା ଧନିଆ ପତ୍ର ମୁଁ ଦେଇଦେଲି ଆଉ ତାପରେ ଆମେ ଏଥିରେ ପୁରା ପୋଦିନା ପତ୍ର ଦେଇଦେବା। ସାଙ୍ଗରେ ଆଉ ବାକି ସବୁ ସାମଗ୍ରୀ ଏଥିରେ ପକାଇ ନେବା, ଯେମିତିକି ଗୋଟେ ଚାମଚ ଜିରା, ଅଦା, ରସୁଣ, କଞ୍ଚା ଲଙ୍କା। ଲଙ୍କା ଆପଣ ଅଧିକା ବି ୟୁଜ୍ କରିପାରିବେ, ନହେଲେ କମ୍ ବି କରିପାରିବେ। ଏବେ ଆମେ ଲେମ୍ବୁ ଫାଳକୁ ବି ଏଥିରେ ଚିପୁଡ଼ି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ ଆଉ ଏଥିରେ 2 ଚାମଚ ଖଣ୍ଡେ ପାଣି ଦେଇଦେବା, ଯାହାଫଳରେ ଚଟଣି ଭଲ ଭାବେ ବାଟି ହେବ। ଏବେ ଗ୍ରାଇଣ୍ଡର ଜାର୍କୁ ବନ୍ଦ କରିକି ଭଲ ଭାବରେ ଥରେ ବାଟି ନେବା। 10-20 ସେକେଣ୍ଡ ୟାକୁ ବାଟି ନେଲା ପରେ ଥରେ ୟାକୁ ଖୋଲିକି ଚେକ୍ କରିନେବା। ଏବେ ଏଇଟା ଅଧା ବାଟି ହେଇଗଲାଣି, ପୁରା ଭଲ ଭାବରେ ଚିକଣ ହେଇନି। ଏବେ ଏଥିରେ ଆମେ ପୂରେଇଦେବା ବାକି ଧନିଆ ପତ୍ର, ଯେଉଁଟା ଆମର ବଞ୍ଚି ଯାଇଥିଲା। ବନ୍ଦ କରିକି ଏବେ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଗ୍ରାଇଣ୍ଡ କରିନେବା। ଏଇ ଚଟଣିକୁ ଆପଣ ଯେକୌଣସି ସ୍ନାକ୍ସ, ଯେମିତିକି ସିଙ୍ଗଡ଼ା, ବରା, ଆଳୁଚପ ଆଉ ଯାହା ବି ଆପଣ ନମକିନ୍ ଜିନିଷ ଘରେ ଛାଣୁଛନ୍ତି ସ୍ନାକ୍ସ ହିସାବରେ, ସେଥିରେ ଖାଇପାରିବେ। ଦୋସା, ଇଡ଼ଲି ସାଙ୍ଗରେ ଖାଇପାରିବେ। ଆଉ ଚାଟ୍ ରେସିପିରେ ବି ନିଶ୍ଚୟ ୟୁଜ୍ କରିବେ, ଦେଖିବେ ଚାଟ୍ର ଟେଷ୍ଟ ବିଲକୁଲ ବଦଳିଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ ଚାଟ୍ର। ଏଇଠି ଦେଖନ୍ତୁ, ଚଟଣି ଆମର ଭଲ ଭାବେ ବାଟି ହେଇଯାଇଛି, ୟାକୁ ଗୋଟେ ଜାଗାରେ କାଢ଼ି ନେବା। ଏଇଠି ଦେଖନ୍ତୁ, ଆମର ଗ୍ରୀନ୍ ଚଟଣି ଏବେ ବିଲକୁଲ ରେଡ଼ି ହେଇଯାଇଛି। ୟା ଆଗରୁ ମୁଁ ଆଳୁ ଚାଟ୍ ରେସିପି ଅପଲୋଡ଼ କରିଥିଲି, ସେଥିରେ ମୁଁ ଏଇ ଚଟଣି ୟୁଜ୍ କରିଥିଲି। ଆପଣମାନେ ଆଳୁ ଚାଟ୍ ରେସିପିକୁ ବି ନିଶ୍ଚୟ ଟ୍ରାଏ କରିବେ ଆଉ ଏ ଆଜିର ଚଟଣିର ରେସିପିକୁ ବି ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।